ନମ ଶିବାୟ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଫେବୃଆରୀ 2026 ମାସିକ ରାଶିଫଳ। ଆଜିର ରାଶିଫଳରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା କର୍କଟ ରାଶି, କର୍କଟ ଲଗ୍ନ, ନାମରାଶିରେ କର୍କଟ ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ମାସିକ ରାଶିଫଳ 2026 ମାସ ଫେବୃଆରୀ। ଏ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ତେବେ ବର୍ଷ 2026 ସେପରି କିଛି ପୂର୍ଣ୍ଣ ସଫଳତା ପ୍ରଦାନ କରିବାର ସମୟ ମଧ୍ୟରେ ନାହିଁ। କାହିଁକି ନା ଆପଣଙ୍କ ରାଶିର ବର୍ତ୍ତମାନ ଦ୍ୱାଦଶ ଭାବରେ ଅଛନ୍ତି ବୃହସ୍ପତି। ଆଗକୁ ଜନ୍ମ ବୃହସ୍ପତି ଭୋଗ ହେବ। ଦ୍ୱିତୀୟ ଭାବରେ ଆପଣଙ୍କର ଜନ୍ମ ଜାତକର ଦ୍ୱିତୀୟ ଭାବରେ ଧନ ଭାବରେ କେତୁ, ଅଷ୍ଟମ ଭାବରେ ଆପଣଙ୍କର ରାହୁ, ନବମ ଭାବରେ ଶନି। ତେଣୁ କର୍କଟ ରାଶିର ବ୍ୟକ୍ତି ସାବଧାନ ଓ ସତର୍କ ହିସାବରେ ହାତେ ମାପି ଚାଖେଣ୍ଡେ ଚାଲିବା ନିତ୍ୟାନ୍ତ ଆବଶ୍ୟକ। ଯଦି ଆପଣ ନିଜ ଜନ୍ମ ଜାତକ ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି, ଆପଣଙ୍କର ଯଦି କର୍କଟ ରାଶି, କର୍କଟ ଲଗ୍ନ, ନାମରାଶିରେ କର୍କଟ, 7 4 8 4 9 4 ନକ୍ଷତ୍ରର କର୍କଟ ରାଶିର ବ୍ୟକ୍ତି ଆପଣ ହେଇଥାନ୍ତି ଏବଂ ନିଜର ଜନ୍ମ ଜାତକ ବିଷୟରେ ଆପଣ ବିଚାର କରିବାକୁ ଚାହାନ୍ତି ବା ଜାଣିବାକୁ ଚାହାନ୍ତି ଯେ କ'ଣ ରହିଛି ଆପଣଙ୍କ ରାଶି ପାଇଁ ଫ୍ୟୁଚର, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ନିଜ ଘରର ବାସ୍ତୁ, ନିଜ ବେପାର କ୍ଷେତ୍ରର ବାସ୍ତୁ, ନିଜ ଶିଳ୍ପ ବାସ୍ତୁ, ନିଜର ଫାର୍ମିଂ ବାସ୍ତୁ ଭିଜିଟ୍ କରିବା ପାଇଁ ଚାହାନ୍ତି ବା ବାସ୍ତୁ ବିଷୟରେ କିଛି ଜାଣିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ତେଣୁ କର୍କଟ ରାଶି ବ୍ୟକ୍ତିବିଶେଷ ମାନେ ଏ ଫେବୃଆରୀ ମାସରେ ବେପାର କ୍ଷେତ୍ରରେ ଥିବା ପ୍ରତ୍ୟେକ ପିଲାମାନେ, ଭାଇ ଭଉଣୀମାନେ, ଯେଉଁମାନେ ବିଜନେସ୍ କରୁଛନ୍ତି, ତାହା ଆପଣଙ୍କର ଯେକୌଣସି ବିଜନେସ୍ ହେଇଥାଉ, ଛୋଟ ହେଇଥାଉ, ବଡ଼ ହେଇଥାଉ, ଯେକୌଣସି ବିଜନେସ୍ ହେଇଥାଉ, ବେପାର କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି, ଉନ୍ନତି କରିବାର ଯୋଗ ରହିଛି, ଲାଭାନ୍ୱିତ ହେବାର ଯୋଗ ରହିଛି, ନୂଆ ବେପାର ଆରମ୍ଭ କରିବାର ଯୋଗ ରହିଛି, ବିଶିଷ୍ଟ ବ୍ୟକ୍ତିବିଶେଷ ମାନଙ୍କର ସୁସମ୍ପର୍କରେ ଆସିବାର ଯୋଗ ରହିଛି। ସାମାଜିକ କ୍ଷେତ୍ରରେ ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ପ୍ରଶାସନିକ ସେବାରେ ଅଛନ୍ତି, ଲୋକସେବାରେ ଅଛନ୍ତି, ଏନଜିଓରେ ଅଛନ୍ତି, ମାର୍କେଟିଂରେ ଅଛନ୍ତି, ମେଡ଼ିକାଲ ସେକ୍ଟରରେ ଅଛନ୍ତି, ଡିଫେନ୍ସରେ ଅଛନ୍ତି, କୌଣସି ପ୍ରକାରର OPSC ସେକ୍ଟରରେ ଅଛନ୍ତି, ଲୋକସେବା କାର୍ଯ୍ୟରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମାନସମ୍ମାନ ପ୍ରାପ୍ତି କରିବାର ଯୋଗ ରହିଛି। ନୂତନ ପଦ ପଦବୀ ପ୍ରାପ୍ତି କରିବାର ଯୋଗ ରହିଛି। କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ କରିବାର ଯୋଗ ରହିଛି। ଆକସ୍ମିକ ଭାବରେ ଆପଣଙ୍କର ଡେଭଲପମେଣ୍ଟ ହେବ, ଯେଉଁଟାକି ଆପଣ ନିଜେ ବି ବିଲିଭ୍ କରିବା କଷ୍ଟ ହେବ। ଆପଣଙ୍କର ପଦପଦବୀ ପରିବର୍ତ୍ତନ ହେଉ ବା ଆପଣଙ୍କୁ ମାନ ସମ୍ମାନ ମିଳୁ ବା ଆପଣଙ୍କୁ କୌଣସି ନୂତନ ଦାୟିତ୍ୱ ପ୍ରାପ୍ତି ହେଉ, ଏ ପ୍ରକାରର ଯୋଗ ସୃଷ୍ଟି ହେବ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ପ୍ରଭାବଶାଳୀ ବ୍ୟକ୍ତି, ଧନୀ ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ମାନଙ୍କର ସାହାଯ୍ୟ ସହଯୋଗର ପାତ୍ର ହେବେ। ପ୍ରତ୍ୟେକ ଅଧାଅଧୁରା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ ଏବଂ ମହିଳାମାନେ ତୀର୍ଥସ୍ଥାନ ପରିଭ୍ରମଣ କରିବା, ଧର୍ମସ୍ଥାନ ପରିଭ୍ରମଣ କରିବା, ଦୂରଯାତ୍ରା କରିବା, ନୂତନ ମିତ୍ର ପ୍ରାପ୍ତି କରିବାର ସୌଭାଗ୍ୟ ଲାଭ କରିବେ। ପାରିବାରିକ ଜୀବନ ସେମାନଙ୍କର ଆନନ୍ଦମୟ, ଖୁସିମୟ ରହିବ। ହସ ଖୁସିରେ ସେମାନେ ସମୟ ଅତିବାହିତ କରିବେ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଶୁଭ ସମ୍ବାଦ ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ପୂର୍ଣ୍ଣ ରୂପେ ବିଜୟ ଲାଭ କରିବେ। ମାନସିକ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି କରିବାର ସମୟ ରହିଛି। ଛାତ୍ରଛାତ୍ରୀମାନେ ଯଦି ଏକ୍ଜାମ ରହିଛି, ଇଣ୍ଟରଭ୍ୟୁ ରହିଛି, ସଫଳତା ଲାଭ କରିବେ। ଯେଉଁମାନେ ହାୟର ଷ୍ଟଡି ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ମଧ୍ୟ ସଫଳତା ପ୍ରାପ୍ତି କରିବେ। ଶତ୍ରୁମାନେ ଦମନ ହେବେ। ଶୁଭ ସମ୍ବାଦ ପ୍ରାପ୍ତି ସହିତ ଅର୍ଥଲାଭର ଯୋଗ ରହିଛି ଏବଂ ବିଭିନ୍ନ ପ୍ରକାରର ଗୃହୋପକରଣ କ୍ରୟ କରିବା, ବସ୍ତୁ କ୍ରୟ କରିବା, ସାମଗ୍ରୀ କ୍ରୟ କରିବା, ଧାତୁଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ମାସଟିକୁ ସର୍ବୋତ୍ତମ କରିବା ପାଇଁ ମହାଦେବଙ୍କର ଦର୍ଶନ ପୂଜନ କରିବାର ଆବଶ୍ୟକତା ରହିଛି। ସନ୍ଧ୍ୟା ସମୟରେ ଚନ୍ଦ୍ର ଦର୍ଶନ, ଚନ୍ଦ୍ର ପୂଜନ, ଚନ୍ଦ୍ର ପ୍ରଣାମ କରିବାର ଆବଶ୍ୟକତା ରହିଛି। ଦ୍ୱିମୁଖୀ ରୁଦ୍ରାକ୍ଷ ଧାରଣର ଆବଶ୍ୟକତା ରହିଛି। ମୋତି ରତ୍ନ ଧାରଣ କରିବାର ଆବଶ୍ୟକତା ରହିଛି। ମାଙ୍କର ସେବା କରିବାର ଆବଶ୍ୟକତା ରହିଛି। ବିଶେଷ କରି ନିରାଶ୍ରୟ ମହିଳାମାନଙ୍କୁ ଯଦି ଆପଣ ନିଜର ଶକ୍ତି ଓ ସାମର୍ଥ୍ୟ ଅନୁସାରେ କିଛି ଦାନ କରିପାରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା।